ଭୋଟ ଦେଲେ ବରକନ୍ୟା। ଜମ୍ମୁ କାଶ୍ମୀରର ଉଧମପୁରର ଚିତ୍ର, ମତଦାନ ସଚେତନତାର ନିଆରା ଚିତ୍ର। ଗୁରୁବାର ସାରା ଦେଶ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବ୍ୟସ୍ତ ଥିବାବେଳେ ସାମ୍ନାକୁ ଆସିଥିଲା ଏହି ଚିତ୍ର। ଦେହରେ ବରବେଶ, ବର ଆସିଛନ୍ତି ଭୋଟ ଦେବାକୁ, ସାଥିରେ ଆସିଛନ୍ତି କନ୍ୟା। ମତଦାନ ଏପରି ଚିତ୍ର ଦେଖିବା ଲୋକକୁ ବି ବେଶ୍ ତାଜୁବ କରିଦେବ ନିଶ୍ଚୟ, କାରଣ ଆମର ସମାଜରେ ଏପରି ଚିତ୍ର ସାଧାରଣତଃ ଦେଖିବାକୁ ମିଳିନଥାଏ। ହେଲେ ଜମ୍ମୁ କାଶ୍ମୀରର ଡୋଡା ଲୋକସଭା କ୍ଷେତ୍ରର ଉଧମପୁରରେ ଏପରି କିଛି ଦେଖିବାକୁ ମିଳିଥିଲା। ପୋଲିଂ ବୁଥ୍ ଭିତରେ ପଶିଥିଲେ ବରକନ୍ୟା। ସମସ୍ତ ପ୍ରକ୍ରିୟା ଶେଷ କରିବା ସହିତ ଭୋଟ ବି ଦେଇଥିଲେ। ଭୋଟ ଦେବାବେଳେ ମୁହଁରେ ଥିଲା ବଡ଼ ଖୁସି, କାରଣ 5 ବର୍ଷରେ ଥରେ ଆସୁଥିବା ମତଦାନ ଅଧିକାରକୁ ବିବାହ ପରି ସ୍ମରଣୀୟ ସମୟରେ ସେ ହାତଛଡ଼ା କରିନାହାନ୍ତି।
एक जिम्मेदारी लेके आया हूँ तो दूसरी निभा के आया हूँ। कि घर आने से पहले हम डायरेक्ट वोट डाल के आए। पहले तो मिसेस का वहाँ पे डलवा के लाए, फिर अपना डाला और अब घर की रस्में भी पूरी हो गई, तो एक किस्म से सारे काम संपन्न हुए, तो अच्छा ही हुआ।
हाँ जी, इन्होंने कहा था कि वोट डाल के ही जाना है ससुराल। वोट डालना हमारा राइट है और मैं सबसे कहूँगी कि सब अपना वोट ज़रूर कास्ट करें, क्योंकि हमारा वोट है, हमें ज़रूर डालना चाहिए। इंडिया की डेवलपमेंट के लिए भी ज़रूरी है।
ଏପଟେ ବିବାହରୁ ଉଠି ଆସି ଭୋଟ ଦେବାକୁ ପୋଲିଂ ବୁଥରେ ପହଞ୍ଚିଥିଲେ ବରକନ୍ୟା। ସେପଟେ ଘରେ ଅଟକି ରହିଥିଲା ସବୁକିଛି। ଅପେକ୍ଷାରେ ଥିଲେ ସମସ୍ତ ଅତିଥି। ବିବାହରେ ସାମିଲ ହେବାକୁ ଆସିଥିବା ଅତିଥି ବରକନ୍ୟାଙ୍କ ମତଦାନ ନେଇ ଆଗ୍ରହକୁ ବେଶ୍ ତାରିଫ କରିଛନ୍ତି। ମତଦାନର ଏହି ଦୃଶ୍ୟ ହିଁ ସ୍ପଷ୍ଟ କରୁଥିଲା ମତଦାନକୁ ନେଇ ନବଦମ୍ପତି କେତେ ସଚେତନ। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ହେଲେ ମତଦାନ ବି କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖାସ୍ କରି ଲୋକଙ୍କୁ ଏପରି ବାର୍ତ୍ତା ଦେବାକୁ ଜମ୍ମୁ କାଶ୍ମୀରର ବରକନ୍ୟା ଆପଣେଇଥିଲେ ଏହି ବାଟ। ଏବେ ନବବିବାହିତ ଦମ୍ପତିଙ୍କ ଏହି ଭୋଟିଂର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ଏହାକୁ ନେଇ ବରକନ୍ୟାଙ୍କୁ ଶୁଭେଚ୍ଛା ଦେବା ସହିତ ଗଣତନ୍ତ୍ରକୁ ବି ସାବାସୀ ଦେଇଛନ୍ତି। Bureau report, Kanak news.